ବାଣିଜ୍ୟରୁ ଧଉଳି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର ସ୍ୱର୍ଣ୍ଣିମ ଗରିମା ବଖାଣିଲେ ପ୍ରଧାନମନ୍ତ୍ରୀ। ଅତି କମ୍ରେ 5 ବିଦେଶୀ ବନ୍ଧୁଙ୍କୁ ଭାରତ ଆଣିବାକୁ ପ୍ରବାସୀଙ୍କୁ ଟାସ୍କ। କାଲି ଉଦ୍ଯାପନୀ ଉତ୍ସବରେ ଯୋଗଦେବାକୁ ପହଞ୍ଚିଲେ ରାଷ୍ଟ୍ରପତି। ମିନି ଗ୍ଲୋବ୍ ପାଲଟିଛି ଜନତା ମଇଦାନ। ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ପ୍ରବାସୀଙ୍କ ମଧ୍ୟରେ ଭରପୁର ଓଡ଼ିଶା କ୍ରେଜ୍। ଓଡ଼ିଆ ସଂସ୍କୃତି ଓ ଖାଦ୍ୟପେୟ ସହିତ ଆତିଥ୍ୟତାକୁ ଭୁରି ଭୁରି ପ୍ରଶଂସା। ବିଦେଶରେ ରହୁଥିଲେ ବି ମନରୁ ଲିଭିନି ଜନ୍ମମାଟିର ମୋହ ଓ ମହକ। ଶ୍ରୀମନ୍ଦିରରେ 100 ଟଙ୍କାରେ ମିଳିବ ପେଟପୁରା ମହାପ୍ରସାଦ। ଏ ଦିଗରେ ବିଚାର ବିମର୍ଶ ଚାଲିଥିବା କହିଲେ ଆଇନ ମନ୍ତ୍ରୀ। ଭକ୍ତ ଖୁସ୍। ତେଣେ ସୁଆର ମହାସୁଆର ନିଯୋଗ କହିଲା ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ମହଙ୍ଗା ବେଳରେ ଆଗ ଜରୁରୀ ଆମ ସାଙ୍ଗେ ଆଲୋଚନା। ହଂସିତା ଅନିଲଙ୍କର 420 ସିଣ୍ଡିକେଟ୍ ଲିଙ୍କରେ କିଏ ସେ ଦୁଇ ପୂର୍ବତନ ମନ୍ତ୍ରୀ ଓ ଏମ୍ଏଲ୍ଏ? ଆୟକର ବିଭାଗର ଆର୍ଥିକ କାରବାର ସୁରାଗ ପାଇବା ପରେ ବଢ଼ିଛି ଚର୍ଚ୍ଚା। ତେଣେ ଦିନିକିଆ ରିମାଣ୍ଡରେ ଠକ ଯୋଡ଼ିଙ୍କୁ ନେଇ ଘାଣ୍ଟୁଛି ପୋଲିସ। କାନ୍ଦିକି ହଂସିତା କହିଲେ ଆମେ ନିର୍ଦ୍ଦୋଷ। ରାଜଧାନୀ ବିଭତ୍ସ ହତ୍ୟାର crime scene recreation. Sahadev Nayak murder ଘଟଣାର ମୁଖ୍ୟ ଅଭିଯୁକ୍ତ ସହିତ 5 ଜଣଙ୍କୁ ଧରି ରସୁଲଗଡ଼ ଓଭରବ୍ରିଜ୍ରେ ପୋଲିସର ତଦନ୍ତ। ଦୟାନଦୀରୁ ଜବତ ହେଲା ବ୍ୟବହୃତ ମାରଣାସ୍ତ୍ର। ପୂର୍ବ ଶତ୍ରୁତା ହିଁ କାରଣ ବୋଲି କହିଲେ ଡିସିପି। 14 ଜିଲ୍ଲାରେ ଅଦିନ ବର୍ଷାଜନିତ ସହାୟତା ରାଶି ବାଣ୍ଟୁଛନ୍ତି ସରକାର। ହେଲେ ଟଙ୍କା ମିଳିଲା ବେଳକୁ ଅଲୋଡ଼ା ଭାଗ ଚାଷୀ। ନାଁ ପଞ୍ଜୀକରଣର ବ୍ୟବସ୍ଥା ନଥିବାରୁ ତାଲିକାରୁ ବାଦ ଲକ୍ଷ ଲକ୍ଷ ଅସଲ ଅନ୍ନଦାତା। ସମବାୟ ମନ୍ତ୍ରୀଙ୍କର ଆଶ୍ୱସ୍ତି ବାଣୀ, ସମସ୍ତେ ପାଇବେ। ଏବଂ ଯୋଗାଣ ମନ୍ତ୍ରୀଙ୍କର eKYC deadline. କହିଲେ ଜାନୁଆରୀ 31 ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ। ଅଦ୍ୟାବଧି ଅପଡେଟ୍ ଡେଟା ଦେଇନାହାନ୍ତି 49 ଲକ୍ଷ ହିତାଧିକାରୀ। ଚିହ୍ନଟ ସରିବା ପରେ ମିଳିବ ନୂଆ ରାସନ କାର୍ଡ।